କେହି ବିପଦ ନାହିଁ, ମୋତେ କେହି କହିନି। ଆଉ ମୁଁ ମୋ ଜୀବନକୁ ଡରିନି। ଆରେ, ମୋର ଗୋଟେ ମଣିଷର ଯଦି ମେରୁ ହାଡ଼ ଭାଙ୍ଗିଯାଏ, ସେ ମଣିଷର ସବୁ ଅଙ୍ଗ ଭାଙ୍ଗିଯାଏ। ମୋ ପୁଅ ଯେହେତୁ, ମୋ ପୁଅକୁ ଯେହେତୁ ମାରି ଦେଇଛନ୍ତି, ମୁଁ କାହିଁକି ଡରିବି ମୋତେ କିଏ ମାରିବ ବୋଲି? ମୋ ବଞ୍ଚିବାର ମୂଲ୍ୟ କ'ଣ? ମୋ ପରେ ଗୋଟିଏ ପୁଅ, ସେ ପରେ ମୋତେ ପାଣି ଦେଇଥାନ୍ତା, ମୁଁ ମଲା ବେଳେ ପରେ ମୋ ମୁହଁରେ ନିଆଁ ଲଗେଇଥାନ୍ତା। ଆଜି ଏ ଦୁର୍ଭାଗ୍ୟ, ମୁଁ ନିଜେ ନିଆଁ ଲଗାଇଲି ମୋ ପୁଅ ମୁହଁରେ। ମୁଁ କାହିଁକି ଡରିବି କାହାକୁ? ମୁଁ ମଲେ ଆଉ ମୁଁ ବଞ୍ଚିଥିଲେ ଦୁନିଆରେ କରିବି କ'ଣ? ମୋ ପୁଅ ଉପରେ ମୋ ଶରୀର ମେରୁହାଡ଼ ଥିଲା, ଭାଙ୍ଗିଦେଲେ ତାକୁ। ମୁଁ ଜୀବନ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବି। ମୁଁ ଭିକ୍ଷା ମାଗିକରି ଲଢ଼େଇ କରିବି, ମୁଁ ଛାଡ଼ିବିନି। ମୁଁ ମା ଅଭିଶାପ ଦେବି। ଏମାନେ ଏତେ ମିଛ ମୋ ପୁଅ ନାଁରେ କାହିଁ କହିଛନ୍ତି? ମୋ ପୁଅ ମୋ ସୁନା ପୁଅ, ମୋ ଗେଲା ପୁଅ। ମୋ ପୁଅ ବୋଲି ଏ ଓଡ଼ିଶାରେ ନାହିଁ। କୋଉ 24 ବର୍ଷ ଗୋଟେ ମୋତେ ପ୍ରମାଣ ଦଉ ସେ ପୁଲିସ, ଜିଆରପି, ଓଡ଼ିଶା ସରକାର ମୋତେ ପ୍ରମାଣ ଦଉ ଯେ ଆଦିତ୍ୟ ଭଳିଆ 24 ବର୍ଷର ପିଲା ଏତେ କାମ କରିଛି ବୋଲି। ମୋ ପୁଅ ଓଡ଼ିଶା ପାଇଁ କ'ଣ ନ ଚାହୁଁଥିଲା? ରାତି ରାତି ଉଜାଗର ରହିକି ଲୋକକୁ ବାଣ୍ଟିକିରି ମାଗି ଆଣିକିରି ଖାଇବାକୁ ଦଉଥିଲା। ସେ ପୁଅ ନାଁରେ ଏତେ କଳଙ୍କ, ଏତେ ମିଛ କହିଛି ଜିଆରପି। ମୁଁ ଛାଡ଼ିବିନି। ମୁଁ ଜିଆରପି ମୋର ହେଲା, ଜିଆରପି ଟଙ୍କା ଖାଇଛି, ଯିଏ ମାରିଛି ଜିଆରପି ଜାଣିଛି। ଜିଆରପି କୁ ଇନକ୍ୱାରି ହଉ, ଜିଆରପି ସବୁ ସତ କଥା। ସେ ମତେ ପଚାରିନି କହୁଛି, ପଚାରିଛି। ମୋ ସ୍ୱାମୀର ମୁହଁ ଦେଖିନି ଜିଆରପି। ପଚାରିଛି ଆମକୁ ଜିଆରପି? ମୋ ସ୍ୱାମୀର ଜିଆରପି ମୁହଁ ଦେଖିନି। ମତେ ଖାଲି ସେଇଦିନ ରାତିରେ ପଚାରିଲା, ତୁମ ପୁଅ କାହା ସାଙ୍ଗେ ଝଗଡ଼ା କରିଥିଲା? ମୁଁ କହିଲି, ଜାଣିନି ପୁଅ କାହା ସାଙ୍ଗେ ମୋ ପୁଅର ଝଗଡ଼ା ଥିଲା। ଏତିକି କଥାରେ କହୁଛି। ତାଙ୍କ ମା ବାପା କହୁଛନ୍ତି ଆମେ କାହାକୁ ସନ୍ଦେହ କରୁନି। ଆମେ କାହାକୁ ସନ୍ଦେହ କରୁନି କେମିତି? ଆମ ଘରୁ କପଡ଼ା କୁଆଡ଼େ ଗଲା? ମୋ ପୁଅର ମୁଣ୍ଡରୁ ଦହି କୁଆଡ଼େ ଗଲା? ବାରମ୍ବାର ଗୋଟେ ମା ପ୍ରଶ୍ନ କରୁଛି। ଆଉ ମୁଁ ଜିଆରପି କୁ କହିଥିଲି ଫୋନ କରିକିରି, ଆରେ ବାବୁ, ମୋ ପୁଅର ମାସ୍କ ପଡ଼ିଥିଲା, ମୁଁ ବେଟିକିରି ଆଣିଛି। ଆଉ ପୁଣି କ'ଣ କି ମୋତେ ଏନୁ ମାଇକିଣା ମାନେ କହୁଛନ୍ତି ଯେ ଆମେ ରାତିରେ ଦେଖିନି, ସକାଳୁ ଦେଖିଛୁ। ଆଉ ଗୋଟେ ମାଇକିଣା କହିଲା, ଦେଖ ମା, ଯେତେ ବି ସୁସାଇଡ୍ ହୁଏ ଆମେ ଦେଖୁ ଯେ ପୁରା ତାଙ୍କ ହାତ ଗୋଡ଼ ପୁରା ଚୂନ ଚୁତର ହୋଇଯାଏ, କିନ୍ତୁ ତୁମ ପୁଅକୁ ଆମେ ଦେଖିଛୁ ଖାଲି ମୁଣ୍ଡରେ ଗୋଟେ କଣା ହେଇଥିଲା। ଏଇଟା କେବେ ବି ମର୍ଡର ସୁସାଇଡ୍ ନୁହେଁ, ଏଇଟା ମର୍ଡର ବୋଲି ସେ ମୋତେ କହିଲା। ଏଇ କଥା ଯଦି ମୁଁ ଜିଆରପି କୁ ଫୋନ କରି କହିଲି, ଜିଆରପି ମୋତେ କାହିଁକି ଉତ୍ତର ଦେଲାନି? ଚୁପଚାପ କାହିଁ ମୋ ପାଖରେ ରହିଲା? ମୁଁ ସାଙ୍ଗେ ସାଙ୍ଗେ ଲିଙ୍ଗରାଜ ଷ୍ଟେସନରୁ ଆସିକିରି ତାକୁ ଫୋନ କରି କହିଛି। ସବୁ କଥା ମାନେ ଘଣ୍ଟ ଘୋଡ଼େଇଛନ୍ତି, ଦୋଷୀକୁ ଘଣ୍ଟ ଘୋଡ଼ାଉଛନ୍ତି, ମା ବାପାକୁ ନିରୀହ ଦେଖୁଛନ୍ତି। ଆମ ପାଖରେ କେହି ନାହିଁ। ଆମେ ଓଡ଼ିଶାକୁ ନେଇକରି ଚାଲିବୁ, ଆମେ ଆମ ଏଇ ଲୋକକୁ ନେଇକରି ଚଳିବୁ। ଆମର କେହି ନାହିଁ ବୋଲି ଆମକୁ ନିଷ୍ଠୁର ଦେଖିଲେ। ମୁଁ ମା ଅଭିଶାପ ଦଉଛି। ମୁଁ ଯେ ମୋ ଜାଗାରେ ଯେମିତି ଅଛି, ଓଡ଼ିଶାର ସବୁ ମା ମୋ ଜାଗାକୁ ଆସନ୍ତୁ, ବିଚାର କରନ୍ତୁ ଆଦିତ୍ୟ ମା କେମିତି ଦୁଃଖରେ ବଞ୍ଚିଛି ଯେ ସବୁବେଳେ ମା ବାପାକୁ କମ୍ପ୍ଲେନ କରୁଛୁ। ଯାହା କହିଲେ, ମୁଁ କହିଲି ଆମକୁ କେହି ଫୋନ କରିନି। ସେ କହୁଛି ତୁମ ପୁଅ କାହିଁକି ଫୋନ କରିନି? ମୋ ପୁଅକୁ ତ ମାରିଦେଲେ, ମୋ ପୁଅ କେମିତି ଫୋନ କରିବ? ଜିଆରପି ଏମିତି କହିଛି। ଜିଆରପି ପୁଣି କହିଛି, ତୁମ ବୋଉ ଉପରେ କିଛି କୁହନି, ତୁମ ବୋଉ ଯଦି ସୁସାଇଡ୍ କରିବ ତୁମ ବୋଉର କେସ୍ ଚାଲୁ ହବ ତୁମ ପୁଅ। ମୁଁ କହିଲି ନା, ଆମେ କାହିଁ ଆମ ବୋଉକୁ କହିବୁ? ଆମ ବୋଉକୁ ତ ମାରିଛି ବୋଲି ଆମେ ଜାଣିନି କି ତା ସାଙ୍ଗ ମାରିଛି ବୋଲି ଜାଣିନି, ଆମେ କାହିଁ କାହାକୁ କହିବୁ? ବାବୁ, ତୁମେ ଠିକ ପ୍ରପର ଇନକ୍ୱାରି କର, ଆମକୁ ସତ କଥା କହିବ। ହଁ, ଆମେ ଠିକ କରିବୁ। ତା ସାଙ୍ଗ ମାରିଲା କି ତା ଶତ୍ରୁ ମାରିଲା କି ତା ସ୍ତ୍ରୀ ମାରିଲା, ଆମେ ତ ଜାଣିନି, କାହାକୁ କାହିଁ କହିବୁ? ଆମେ ଚୁପ୍ ରହିଲୁ। ଆମେ କାନୁନ ଉପରେ ବିଶ୍ୱାସ କଲୁ ଯେ ଆମେ ହେଲୁ ଭକୁଆ, କାନୁନ ଉପରେ ବିଶ୍ୱାସ କଲୁ ବୋଲି। ସବୁ ମା ମୋ ଜାଗାକୁ ଆସନ୍ତୁ, ଓଡ଼ିଶାରେ ଯେତେ ମା ଆସନ୍ତି ମୋ ଜାଗାକୁ ଆସନ୍ତୁ। ମୁଁ ସମସ୍ତଙ୍କୁ କହୁଛି, ତୁମେ କ'ଣ କହିବ? ଯେହେତୁ ମୁଁ ନଥିଲି, ମୁଁ କାହା ନାଁ ଧରିବି? ଧରିଲେ ମତେ କହିବ ପରେ ପ୍ରମାଣ ମାଗିବ, ତୁମେ ଜାଣିଛ କିଏ ମାରିଛି, କେମିତି ମାରିଲା, ଚକୁରେ ମାରିଲା କି ବନ୍ଧୁକରେ ମାରିଲା? ମୁଁ କ'ଣ ଦେଖିଛି ଯେ କହିବି ଏଠି ମାରିଲା, ସେଠି ମାରିଲା? ସେଥିପାଇଁ ମୁଁ ଜାଣିନି ବୋଲି ମୁଁ ତା ଉପରେ ଭରସା କଲି।
ଆପଣଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦଉଥିଲା କ୍ରାଇମବ୍ରାଞ୍ଚ, ଆପଣଙ୍କୁ ବାରମ୍ବାର କୋଶ୍ଚିନ୍ ପଚାରିକି ହଇରାଣ କରୁଥିଲେ କି?
କ୍ରାଇମ ବ୍ରାଞ୍ଚ ତ ମତେ କହିଲା ତୁମ ପୁଅ ପାଗଳ, ମୋ ପୁଅ ପାଗଳ, ମୋ ପୁଅ ପାଗଳ। 24 ବର୍ଷର ପୁଅ ମୋର ଏତେ କାମ କରିଛି। ମୁଁ ତାକୁ କହିଲି, ତ ମୋ ପୁଅ ପାଗଳ ବୋଲି ତ କିଏ କହିଲା? ତୁମ ପୁଅ ମଦ ପିଉଥିଲା। ମୁଁ କହିଲି ମୋ ପୁଅ ମଦ ପିଉଥିଲା? ମୋ ପୁଅ ମଦ ବିରୋଧୀରେ ଏତେ ଦିନ ଲାଗିଥିଲା, ମାଛ ମାଂସ ଖାଉନି, ମୋ ପୁଅ କାହିଁ ମଦ ଖାଇବ? ଯା ପଚାରିବୁ ନା। କହିଲା ତମ ତା ସାଙ୍ଗମାନେ କହୁଛନ୍ତି ମୋ ପୁଅ ମଦ ପିଉଥିଲା, ଦେଖିଥିଲା ଜିଆରପି। ଆଉ ମୁଁ ପୁରା ପ୍ରମାଣ ଚାହିଁବି, କିଏ ମଦ ପିଉଥିଲା କହୁଥିଲା, କିଏ ତା ସାଙ୍ଗ କ'ଣ କହୁଥିଲା, ସବୁ କଥା ମୁଁ ପ୍ରମାଣ ଚାହେଁ। ମୁଁ ଗୋଟେ ମା, ବହୁତ ଧୈର୍ଯ୍ୟ ଧରିଲି। ଯେତେ ଦିନ ମୋ ପୁଅକୁ ଗର୍ଭରେ ଧରିଥିଲି, ସେତେ ଦିନ ମୁଁ ଧୈର୍ଯ୍ୟ ଧରିଲି। ଆଜି ମୋ ପୁଅର ସେଇ 6 ତାରିଖ, ଆଜି 8 ମାସ ପୁରା ହେଲା। ଆଉ କେତେ ଧୈର୍ଯ୍ୟ ଧରିବି? ଧୈର୍ଯ୍ୟ ଧରିବାର ମୋର କିଛି ନାହିଁ, ମୋର କିଛି ସାହସ ନାହିଁ। ମୁଁ ଲୋକଙ୍କୁ ନେଇକରି ସୁପ୍ରିମକୋର୍ଟ କରୁଛି, ଏ ଲୋକଙ୍କୁ ନେଇକରି ସୁପ୍ରିମକୋର୍ଟ କରିବି, କିନ୍ତୁ ପ୍ରପର ଦୋଷୀକୁ ମୁଁ ପୁରା ଫାଶୀ ମୁଁ ଚାହୁଁଛି। ଆଉ ମତେ କ'ଣ ମା ବାପା କ'ଣ ନିନ୍ଦା ଦଉଛି? ମା ବାପା ହଉଛନ୍ତି ନ୍ୟାୟ ଲୋକ। ଆମେ ପୁରା ନ୍ୟାୟ ଲୋକ ବୋଲି ନ୍ୟାୟ ପୁଅ ଜନ୍ମ କରିଥିଲୁ। ଆମେ ସବୁବେଳେ ଦେଖିନି ବୋଲି ଦେଖିନି କହିଲୁ। ପୁଲିସ କ'ଣ କହୁଛୁ ଆମ ନାଁରେ ଦେଇଛି ଯେ ନା ତାଙ୍କ ବାପା ମା କାହାକୁ ଦୋଷୀ ଧରୁନି। ଆମେ ତ କହିଲୁ ପୁଅ ଆମେ ଥାଇନି, ଆମେ କାହା ସାଙ୍ଗେ ଝଗଡ଼ା ହେଇଥିଲା ଜାଣିନି। ସେ ଆମକୁ ପଚାରିଲା, ତୁମ ପୁଅ କାହା ସାଙ୍ଗେ ଝଗଡ଼ା ହେଇଥିଲା କି, ବାହାର ଲୋକ କିଏ ମାରୁ କହିଥିଲା କି? ମୁଁ କେମିତି କହିବି? ଆମେ ତ ଥିଲୁନି, 7 ଦିନ ହେଲା ଯାଇଥିଲୁ। ସେଟା ପୁଲିସର କାମ, ସେଟା ଇନକ୍ୱାରି କରିବ ପୁଲିସ, କାହିଁକି କାହା ସାଙ୍ଗେ ଝଗଡ଼ା ହେଲା, ସେ ରାତିରେ କାହିଁକି ଗଲା, ତା ଡ୍ରେସ୍ କାହିଁକି ଗଲା। ମୁଁ ଖାଲି ଜିଆରପି ପୁଲିସକୁ ମୁଁ ପ୍ରଶ୍ନ କରୁଛି।
ଯିଏ ମୋ ପୁଅ ଯୋଉ ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ପିନ୍ଧିଥିଲା, ସେ ହାଫ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିକିରି ପୁଣି ସେ ଡ୍ରେସ୍ ଯୋଉ ବଦଳିଲା ଗଲା ସେଠିକୁ, ସେ ପ୍ୟାଣ୍ଟ ସାର୍ଟ ଗଲା ମୋ ଘରୁ କାହିଁକି? ଆମ ପୁଅ ଯଦି ସୁସାଇଡ୍ କରିବାକୁ ଯାଉଥିଲା, ଡ୍ରେସ୍ ବଦଳିକରି କିଏ ସୁସାଇଡ୍ କରେ କି? ମାସ୍କ ପିନ୍ଧିକରି ଯାଏ କି? ସେ ତ ମରିବାକୁ ଯାଉଥିଲା, କ'ଣ ତାକୁ କରୁଣା ଖାଇ ଦଉଥିଲା?
ଆପଣଙ୍କ ଟଚରେ ଅଛନ୍ତି ଏ ନ୍ୟାୟର ଲଢେଇରେ, ଇଏ ବି ଆପଣଙ୍କ ସହିତ ସାମିଲ?
ଆମ ସହିତ ପୁରା ଓଡ଼ିଶାବାସୀ ସମସ୍ତେ ସାମିଲ ଅଛନ୍ତି। ମୁଁ ସମସ୍ତଙ୍କୁ ନେଇକରି ଯାଇଛି ସୁପ୍ରିମକୋର୍ଟ।
ଆପଣଙ୍କ ବୋହୂ ବି?
ନା, ବୋହୂକୁ ମୁଁ ରଖିନି।
ସେ ଆପଣଙ୍କ ସହିତ ଟଚରେ ନାହାନ୍ତି?
ନା, ମୁଁ ତାକୁ ସୁପ୍ରିମକୋର୍ଟ ବିଷୟରେ କିଛି କହିନି କି ତାକୁ କହିବି ବି ନି। ସେ କାହିଁକି, ସେ ତ ଚାହୁଁନି ମୋ ସ୍ୱାମୀ ପାଇଁ ନ୍ୟାୟ ମିଳୁ ବୋଲି।
ସିବିଆଇ ତଦନ୍ତ କରୁ ବୋଲି?
ସିବିଆଇ ତଦନ୍ତ କରୁ ବୋଲି ସେ ମତେ କହିନି। ସୁପ୍ରିମକୋର୍ଟ ମୋ ସାଙ୍ଗରେ ଥିଲା, ମୁଁ ତାକୁ ସୁପ୍ରିମ ହାଇକୋର୍ଟ ଗଲୁ, ସେ ମୋ ସାଙ୍ଗରେ ଯାଇଥିଲା। କିନ୍ତୁ ଏବେ ତ ମୋ ସାଙ୍ଗରେ ନାହିଁ, ତାକୁ ମୁଁ କାହିଁ ସୁପ୍ରିମକୋର୍ଟକୁ ନେବି? ମୁଁ ଏକୁଟିଆ ଲଢୁଛି। ମା ମୁଁ ଜନ୍ମ କରିଥିଲି। ଦେଖ, ତା ସାଙ୍ଗମାନେ ଚାହିଁଲେ ଅନେକ ସାଙ୍ଗ ପାଇବେ, ମୋ ବୋହୂ ଚାହିଁଲେ ଅନେକ ସ୍ୱାମୀ ପାଇବ, କିନ୍ତୁ ମୋ ପୁଅ ପାଇପାରିବି କି? ମତେ କିଏ ପୁଅ ଦେଇପାରିବ? ତୁମେ ସେଇ ପ୍ରଶ୍ନ ମତେ କରନି। ମୋ ପୁଅ ପାଇଁ ମୁଁ ଲଢେଇ କରୁଛି, କାହା ସହିତ ମୋର କିଛି ମତଲବ ନାହିଁ। ମତେ ଯିଏ ସାହାଯ୍ୟ କରିବା ଅଛି ସେ ସାହାଯ୍ୟ କରନ୍ତୁ। ମୁଁ ଖାଲି ସମସ୍ତଙ୍କୁ ସାହାଯ୍ୟ ଭିକ୍ଷା ମାଗିବି, ମୋର ଆଉ ଅଲଗା ନାହିଁ। ଯିଏ ଯାହା ଚାହିଁଲେ, ତା ସାଙ୍ଗମାନେ ଚାହିଁଲେ 100ଟା ସାଙ୍ଗ ପାଇବେ, କିନ୍ତୁ ତା ସ୍ତ୍ରୀ ଚାହିଁଲେ ସ୍ୱାମୀ ପାଇପାରିବ, କିନ୍ତୁ ମୋ ପୁଅ ପାଇପାରିବି କି? ମୋ ମୁହଁରେ ଅଗ୍ନିଦେବ କିଏ?
ପାରିବେ। ଇଏ ଗୋଟେ ମାର ଦୁଃଖ, ଇଏ ଗୋଟେ ମାର।
ଏ ଜିଆରପି ର ନାଟ ସବୁ। ହଁ, ମୋର ସମସ୍ତଙ୍କ ପ୍ରତି ସନ୍ଦେହ ଆସୁଛି। କାହିଁକି ଆସିବନି? ମୋ ପୁଅ ମୋ ବୋଉ କାହିଁକି ଝଗଡ଼ା କରିଥିଲା? ଝଗଡ଼ାଟା ତ ସେ କହୁନି ନା। ତା ସାଙ୍ଗମାନଙ୍କ ପ୍ରତି ବି ସନ୍ଦେହ ଆସୁଛି, କାହିଁ ଆସିବନି? ସେମାନେ କାହିଁ ମୋତେ ରାତିରେ କଲ୍ କରିକି କହିଲେନି? କାହିଁ କଲ୍ କଲେନି? ଏ ତିନି ଜଣ କଲ୍ କରିନାହିଁ, ତିନି ଜଣଙ୍କ ଉପରେ ମୋର ସନ୍ଦେହ ଆସୁଛି, ଜଣେ ବୋଲି ନାହିଁ। ଏ ତିନି ଜଣ ଏଇ କଥା ଜାଣିଛନ୍ତି, ଏ ତିନି ଜଣ ସବୁ ଜାଣିଛନ୍ତି। ଏ ତିନି ଜଣଙ୍କୁ ମୁଁ, ମୋ ସ୍ୱାମୀ ବାର ବାର କହିଲେ, ତିନି ଜଣଙ୍କୁ ନିଅ, ଆମ୍ନା ସାମ୍ନାରେ ବସେଇକିରି କୁହ, କିଏ ସତ କହୁଛି କିଏ ମିଛ କହିବା କହୁଛି ଜାଣିବ। ସେ ଜିଆରପି ବି ନେଲାଣି ତିନି ଜଣଙ୍କୁ, କ୍ରାଇମ୍ ବ୍ରାଞ୍ଚ ବି ତିନି ଜଣଙ୍କୁ ଏକା ଜାଗାରେ କଲାଣି। ମୋ ସ୍ୱାମୀ ବାର ବାର କହିଛନ୍ତି, ଏ ତିନି ଜଣଙ୍କୁ ଏକାଠି ବସାଅ, କିଏ ସତ କହୁଛି କିଏ ମିଛ କହୁଛି ଜଣା ପଡ଼ିବ। କିନ୍ତୁ ତିନି ଜଣଙ୍କ ଭିତରକୁ ତିନି ଜଣଙ୍କୁ କେବେ ନେଲାନି? କାହିଁକି ନେଲାନି? କାହା ଚାପରେ ଜିଆରପି ନେଲାନି? କାହା ଚାପରେ କ୍ରାଇମ୍ ବ୍ରାଞ୍ଚ ନେଲାନି? ତା ସାଙ୍ଗକୁ ବି ମୋର ଡାଉଟ୍, ତା ସ୍ତ୍ରୀକୁ ବି ମୋର ଡାଉଟ୍। କାହିଁକି ଏ ତିନି ଜଣ ସେ ରାତିରେ ଥିଲେ? ଆଉ ତା ସ୍ତ୍ରୀ ଯୋଉ ବୟାନଟା ଦେଇଛି, ଆଦିତ୍ୟ ମଦ ପିଉଥିଲା, ସେଇଦିନ କ'ଣ ଆଦିତ୍ୟ ମଦ ପିଇକିରି ଆସିକି ତାକୁ ବାଡ଼େଇକିରି ଘରୁ ନିକାଲିଥିଲା? ବାଡ଼େଇକି ତ ନିକାଲି ନଥିଲା। ସେଦିନ କହିଥାନ୍ତା ନା ତା ସ୍ତ୍ରୀ, ମତେ ଆଦିତ୍ୟ ମଦ ପିଇକିରି ବାଡ଼େଇକିରି ନିକାଲିଥିଲେ। ଆଦିତ୍ୟ ତାକୁ ଘରୁ ଚୁପଚାପ ଯା ଭାଗ ବୋଲି କହିଲା, ଆଉ ସେ ବୟାନ ଦେଇଛି କାହିଁକି ମଦ ପିଇଥିଲା ବୋଲି? ଆଉ ତା ସାଙ୍ଗମାନେ କ'ଣ ବୟାନ ଦେଇଛନ୍ତି? ଏ ସମସ୍ତଙ୍କୁ ମୋର ଡାଉଟ୍। ମାର ମନ କିନି ମୋ ପୁଅ ନ୍ୟାୟ ନ ମିଳିବା ପରେ ତ ମତେ ଗଛ ପତ୍ରକୁ ତ ମତେ ଡାଉଟ୍ ଲାଗୁଛି, ଆଉ ଏ ମଣିଷମାନଙ୍କୁ କେମିତି ଡାଉଟ୍ ଲାଗିବନି? କ'ଣ ଥିଲା ମନେକର? ଏମାନେ ସବୁ ଜିଆରପି ପୁଲିସ ସବୁ ମୋ ପୁଅକୁ ବଦନାମ କରିଛି, ଯିଏ ମାରିଛି ତା ପାଖରୁ ଟଙ୍କା ଖାଇଛି, ତାକୁ କହିକିରି ସବୁ ଇଏ କରିଛି। ଏ ତାର ସମସ୍ତଙ୍କୁ ପୁରା ମୁଁ ସିବିଆଇ ଆସିଲା ମାତ୍ରକେ ପୁରା ନୂଆ ସମସ୍ତଙ୍କୁ ଇନକ୍ୱାରି ହେବ, ସମସ୍ତେ ପୁରା ପବ୍ଲିକ ସାମ୍ନାରେ ହେବ, ଆଉ ଏମିତି ଲୁକାଚୁକା ନା।
ଆନ୍ଦୋଳନ ଏଇଟା ଗୋଟେ ହତ୍ୟାର କାରଣ ହେଇଥାଇପାରେ କି, ମଦ ବିରୋଧୀ ଆନ୍ଦୋଳନ?
ସେଥିପାଇଁ ତ ମେନ୍ ହେଲା ସେଟା। ମୁଁ ତ କିଛି ଜାଣିନି ବୋଲି ଆମେ କାହା ନାଁରେ ଏଫଆଇଆର ଦଉନି। ଆମେ ଯଦି ଜାଣିଥାନ୍ତୁ ସଠିକ, ପପୁ, ବିକାଶ କି ବିଦ୍ୟାଶ୍ରୀ, ଏଫଆଇଆର ଦେଇଥାନ୍ତୁ ମଦ ବିରୋଧୀ ବୋଲି। ଆମେ ତ କିଛି ଜାଣିନି ବୋଲି ଆମକୁ ଅନ୍ଧାରେ ରଖିଥିଲେ ବୋଲି ସିନା ଜିଆରପି ମଜା ଉଠାଇଲା। ଆଉ ଯଦି ଆମେ ଥିତୁ, ଆମେ ଯଦି ଭୁବନେଶ୍ୱରରେ ବି ଥିତୁ, ତାର ସ୍ୱାମୀ ସ୍ତ୍ରୀର ଝଗଡ଼ା କ'ଣ ହେଲା ଜାଣିଥାନ୍ତୁ, ସେଟା ବି ଜାଣିନି। ଇ ତା ସାଙ୍ଗମାନେ କୋଉ କପଟ କଲେ ସେଟା ବି ଜାଣିନି। ଆଉ ମଦ ବିରୋଧୀ କ'ଣ କଲେ ସେଟା ବି ଜାଣିନି। ଆମେ କିଛି ଜାଣିନି ବୋଲି କାହା ନାଁରେ ଏଫଆଇଆର ଦେଇନି। ଆଉ ଯଦି ମୋ ଜାଗାରେ କିଏ ବି ଥାନ୍ତା ଏଫଆଇଆର ଦେଇଥାନ୍ତା। କିନ୍ତୁ ଆମେ ଧର୍ମକୁ ଚାହିଁଥିଲୁ, ସତ ସବୁବେଳେ ଆମ ପୁଲିସ ଉପରେ ବିଶ୍ୱାସ ଥିଲା, କାନୁନ ଉପରେ। ଇଏ ଗଭର୍ଣ୍ଣମେଣ୍ଟର ପଇସା ଖାଉଛି, ମିଛଟାରେ ପଇସା ଖାଉଛି, ସତ ନ୍ୟାୟ ଦେବା ପାଇଁ ପଇସା ଖାଉନି। ଆଉ ଯଦି ଆମେ ଭାବୁଥିଲୁ ପୁଲିସ ତ ସବୁ ଦୋଷୀକୁ ଧରୁଛି, ମୋ ପୁଅର ଦୋଷୀ ଧରିବ, ସେଥିପାଇଁ ଆମେ ବିଶ୍ୱାସ କରି କାହା ନାଁରେ ଦେଇନି। କାହିଁ ଏଫଆଇଆର ଦେବୁ? ଆମେ ଦେଖିନି ଯେହେତୁ ଦେଇନି। କିନ୍ତୁ ଏମାନଙ୍କ
ଉପରେ ଆପଣଙ୍କର ସନ୍ଦେହ ଯାଉଛି? ସନ୍ଦେହ ହଉଛି।
ବାଇକ୍ ଯେମିତି ଦଉଛନ୍ତି ନା, ଏ ବାଇକ୍ ଦେଖିକିରି ମଦ ମାଫିଆ ଉପରେ ବି ମୋ ଡାଉଟ୍ ଅଛି। ମଦ ମାଫିଆ ଉପରେ କେମିତି ମୋ ପୁଅ ଉପରେ ଲେଖିଦେଇଛି ଡାଏରୀରେ? ଯଦି ଡାଏରୀ ନେଇକିରି ପୁଲିସ ଚଳୁଛି, ପୁଲିସ କହୁଛି ଆଦିତ୍ୟ ଡାଏରୀ ଲେଖିଛି, ଯଦି ଡାଏରୀ ସେ ଲେଖିଦେଇଛି ପରେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ପଙ୍ଗା ନେଲେ ମରିବାକୁ ପ୍ରସ୍ତୁତ ବୋଲିକିରି ବୋଲେ ମୋତେ ମଦ ମାଫିଆ ଉପରେ ବି ଡାଉଟ୍ ଅଛି। କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା କ'ଣ? ଯଦି ଡାଏରୀ ଲେଖିଲା, ସେ ଡାଏରୀ ଲେଖିଦେଲା ଯଦି ସତ, ସେ ଲେଖିଛି ମୋର ମୃତ୍ୟୁ ସାମନାରେ ଉପସ୍ଥିତ, ତା ସାମନାରେ କିଏ ଥିଲା ସେଟା କାହିଁକି ସେ କଲାଣି? ଡାଏରୀ ନେଇକିରି କାହିଁ ଇନକ୍ୱାରି କଲାଣି? ସେ ଖାଲି ଡାଏରୀ ଲେଖିଦେଇଛି ବୋଲି ମା ବାପାକୁ ଧୁଆ ବୁଲେଇ ଦେବ? ସେ ଭାବିଛି ମା ବାପା ସାଙ୍ଗରେ କେହି ନାହିଁ, ଯାହା କହିଲେ ତା ହେବ। ଆମେ ଓଡ଼ିଶାକୁ ନେଇକିରି ଉଠିବୁ, ଆମ ପାଖରେ ପୁରା ଓଡ଼ିଶା ଅଛନ୍ତି। ମୋ ପୁଅ ମାନବ ପୂଜା, ମାନବ ପ୍ରେମୀ ଥିଲା, ମାନବମାନଙ୍କୁ ଭଲ ପାଉଥିଲା, ସେଇ ମାନବମାନଙ୍କୁ ନେଇକରି ମୁଁ ଚାଲିବି। କାହିଁକି ସେ ତାର ସାମ୍ନାରେ କିଏ ଥିଲା ସେଟା କେମିତି ଇନକ୍ୱାରି କଲାଣି?
ସେ ଗଭର୍ଣ୍ଣମେଣ୍ଟ ବିଷୟରେ କାହିଁକି ଇନକ୍ୱାରି କଲାଣି? ମୋ ଘରୁ କପଡ଼ା ଗଲା, କାହିଁକି ଇନକ୍ୱାରି କଲାଣି? ଆଉ ତାର ଗାର୍ଲଫ୍ରେଣ୍ଡ କେତେଟା ଥିଲେ ସେଟା ଇନକ୍ୱାରି ହେଉଛି। ତାର ଗାର୍ଲଫ୍ରେଣ୍ଡ ମାନେ ମାରିଛନ୍ତି, ସେ ତ ବାହାଘର ହେଇସାରିଲା, ଗାର୍ଲଫ୍ରେଣ୍ଡ ମାନେ କାହିଁ ଆସିଲେ ସେଠିକୁ? ବାହାଘର ନ ହେଇଥାନ୍ତା, କହିଥାନ୍ତା ତୁମ ପୁଅ ଗାର୍ଲଫ୍ରେଣ୍ଡ ଇଏରେ ପଡ଼ିକିରି ତା ମରିଯାଇଛି, ମୁଁ ସେଟା ମାନି ନେଇଥିଲି। ତାପରେ ମୁଁ ତାକୁ ବାହାଘର କରିସାରିଥିଲିନି। ଗାର୍ଲଫ୍ରେଣ୍ଡ ସେ କ'ଣ ଉଠେଇଲା? ତାର ଗାର୍ଲଫ୍ରେଣ୍ଡର ଦରକାର କ'ଣ? ତାର ଦୁନିଆରେ କାହାର ଗାର୍ଲଫ୍ରେଣ୍ଡ ନାହିଁ? ଆରେ ଚତୁର୍ଥ ପଞ୍ଚମ ମେଟ୍ରିକ ପଢ଼ିଲେ କି ହାଇସ୍କୁଲର ଛୁଆମାନେ, ମୁଁ ତ ପୁଲିସକୁ କହିଲି, ଜିଆରପି କହିଲି, ତୋ ବାପା ତୋ ପୁଅର କେତେଟା ଗାର୍ଲଫ୍ରେଣ୍ଡ? ମୁଁ ତାକୁ ପଚାରିଥିଲି ପ୍ରଶ୍ନ। ମୋ ପୁଅ ମଦ ପିଉଥିଲା, କୋଉ ତାରିଖରେ କୋଉ ସାଙ୍ଗ ସାଙ୍ଗେ ମଦ ପିଉଥିଲା, ସେଟା ବି ଇନକ୍ୱାରି ହେବ। ଖାଲି ମଦ ପିଇଲା ବେଲେ ମୁଁ ମାନି ହେବିନି। ତ ସେ ମଦ ପିଇଲା ଜାଗାରେ ଥିଲା କିଏ, କେତେ ଜଣ? ଖାଲି ଏକୁଲା ମଦ ପିଉଥିଲା, ସେଟା ଦେଖିଥିଲା କିଏ? କେତେ ତାରିଖରେ ମଦ ପିଉଥିଲା? ଆମେ କେତେ ସେଇଦିନ ମଦ ପିଇଥିଲା କି 2 ବର୍ଷ ଆଗରୁ ପିଇଥିଲା କି 6 ମାସ ଆଗରୁ ପଡ଼ିଥିଲା କି ବାହାଘର ଭିତରେ ମଦ ପିଇଥିଲା କି ସେ ମଲା ଦିନ ମଦ ପିଇଲା, ସେଟା ବି ପ୍ରପର ଇନକ୍ୱାରି କାହିଁକି ଜିଆରପି କଲାଣି? ଖାଲି ମଦ ପିଉଥିଲା, ତାର ଗାର୍ଲଫ୍ରେଣ୍ଡ ଥିଲା, ସେଟା ଇନକ୍ୱାରି କରିଛି। ତା ବାପା ମା କିଛି ଜାଣିନି, ସେଟା ଇନକ୍ୱାରି କରିଛି। ତାକୁ ଲଜ୍ଜା ଲାଗୁନି ସେ ଜିଆରପିକୁ? ତାର ପୁଅ ଉପରେ ଯଦି ପଡ଼ିଥାନ୍ତା, ଯଦି ଜଗନ୍ନାଥ ଥିବେ, ମୋ ପୁଅ ଗୋଟେ ଭଗବାନ ଭଳିଆ ପୁଅ, 24 ବର୍ଷରୁ ଏତେ କାମ କରିକି ଯାଇଛି, ସେ ଏମିତି ଇନକ୍ୱାରି କରିଥାନ୍ତେ, ତାକୁ ସାରା ଓଡ଼ିଶା ପ୍ରଶଂସା କରିଛନ୍ତି। ସେ ତ ତାକୁ ମୁହଁ ଦେଖିବାକୁ ଲୋକ ଚାହିଁବେନି ସେ ଜିଆରପିର। ମୋ ମା ଆଜି ମୋ ମାର ପୁରା ମୋ ଆଖିରୁ ଏକୁଲା ଲୁହ ବାହାରୁନି, ମୋ ଗୋଡ଼ ହାତର ବି ଲହ ଥିପି ପଡୁଛି ଶୁଣିକରି। ମୁଁ ଧୈର୍ଯ୍ୟ ହରା ହେଇଯାଉଛି। ଦୀର୍ଘ 8 ମାସ ହେଲା, ଆଜି ଠିକ ମୋ ପୁଅର 8 ମାସ 6 ତାରିଖ, କାଲି ସକାଳ ପାଇଲେ 9 ତାରିଖ 9 ମାସ ହବ। ଏ ଜିଆରପି ନ ସବୁ ନାଟ। ଏ ଜିଆରପି କେତେ ଟଙ୍କା ଖାଇଛି।
ବୁଝିପାରୁଛୁ ଆପଣ।
ହଁ, ପୁଅ ନାଁରେ ଏତେ ମିଛ କଥା, ଏତେ ମିଛ କଥା। ମୋ ସୁନା ପୁଅ, ମୋ ଗେଲା ପୁଅ, ସେ ଗୋଟେ କଥା ମାକୁ ଲୁକେଇନି, ସେ ପ୍ରମାଣ ଖୋଜୁ। କେତେ ପୁଅ ମାନେ ଛୋଟ ଛୋଟ ପୁଅ ମିଛ କଥା। ମୋ ପୁଅ ଜନ୍ମଦିନ 3 କ୍ଲାସ ପଢିଲା ଦିନୁ ପିମ୍ପୁଡ଼ି ଗାତରେ ଖାଇବାକୁ ଦଉଥିଲା, ସେ ଗୋଟିଏ ମିଛ କୁହେନି, ତା ଜୀବନରେ ମିଛ କଥା କୁହେନି। ତା ନାଁରେ ମିଛ, ତା ନାଁରେ ଏତେ ମିଛ। ଦୀର୍ଘ 8 ମାସ ହେଲାଣି ମୁଁ ଅପେକ୍ଷା କରିଛି,